ଏଇ ଗୋଟିଏ ଭୋଜନରେ ଲମ୍ବୋଦର ଭାଇ ତ ପାଲା ସଫା। ହଉ, ଆପଣମାନଙ୍କର କାନ୍ଦୁଛନ୍ତି ରାମଚନ୍ଦ୍ର ଦେବ ଗଜପତି, ଜଗନ୍ନାଥ ସହିପାରିଲେନି। ରତ୍ନ ସିଂହାସନ ଟଳମଳ ହେଲା। ପ୍ରଭୁ ସିଂହାସନ ଛାଡ଼ି ଚାଲି ଆଇଲେ ଜଗମୋହନ। ସିଂହ ଦ୍ୱାରର ଯୋଉ ପ୍ରବେଶ ଦ୍ୱାର, ଶ୍ରୀକ୍ଷେତ୍ର ବଡ଼ ଦେଉଳକୁ ଯିବା ବେଳେ ଯୋଉ ଅରୁଣସ୍ତମ୍ଭ ପ୍ରଣାମ କରି ଆମେ ଜଗମୋହନକୁ ଯାଇ, ଡାହାଣ ପଟେ ଗୋଟିଏ ଜଗନ୍ନାଥ, ନାମ ଅଟଇ ତାଙ୍କର ପତିତ ପାବନ। ବିଦେଶୀ ଯବନ ମାନେ ଦେବେ ଦର। ଜଗନ୍ନାଥ ଆସି ଜଗମୋହନରେ ରହିଲେ। ନାଁଟି ହେଲା ଜଗନ୍ନାଥଙ୍କର ପତିତ ପାବନ। ତାଙ୍କ ନାଁ ପତିତ ପାବନ କାହିଁକି ହେଲା?
କାହିଁକି?
ମୋ ସାଙ୍ଗରେ ଗୋପାଳ ଜେନାଙ୍କୁ ପ୍ରଶାନ୍ତ ନାଥ ଶର୍ମା ଆସିଥିଲେ। ପୂର୍ବଥର ଯୋଉ ଏଠିକି ଆସିଥିଲି, ମୋ ସାଙ୍ଗରେ ଗାୟକ ଥିଲା ପ୍ରଶାନ୍ତ ନାଥ ଶର୍ମା। 4 ଦିନରୁ 3 ଦିନରେ ଦି ଜଣ ଯାକ ପଳେଇଲୁ। ଯୋଉ ଗରମ ହେଲା, ସମ୍ଭାଳି ପାଇଲୁନି। ଦିଟା ଯାକ ରୁମରେ ଦି ଦିଟା କୁଲର ଦିଆହେଲା, ତଥାପି ଅସମ୍ଭାଳ ହେଇଗଲା। ଆମେ କହିଲୁ, ନାଇଁ, ଆଉ ରାତି ରହିହବନି, ଆମକୁ ବିଦା କରିଦିଅ। ଯାହା ବି ହଉ, ଆମ ମିହିର କି ପରୀକ୍ଷିତ ଭାଇନା ବିଦା କରିଦେଲେ ଆମେ ପଳେଇଲୁ, ନହେଲେ ଜୀବନ ଛାଡ଼ି ଯାଇଥାନ୍ତା। କିନ୍ତୁ ଆଜି କେମିତି ଥଣ୍ଡା ଥଣ୍ଡା ଲାଗୁଛି, ଜଗନ୍ନାଥକୁ ଡାକୁଛି। ଆମେ ଭାରି ଡରରେ ଗୁରୁଜାଙ୍ଗ ଆଇଛୁ। ନାଇଁ, ଆରଥର କଣ ନଦୀ କୂଳ ପାଇନଥିଲା? ଭାରି ଡରରେ ଆଇଛୁ, ଖାଲି ଜଗନ୍ନାଥକୁ ମୁଣ୍ଡିଆ ମାରି ମାରିକି ଆଇଛୁ। କାହିଁକି? ଗଲା ଥର ଯୋଉ ଯନ୍ତ୍ରଣା, 15-20 ଦିନ ତଳୁ ଆମେ କଥାବାର୍ତ୍ତା ହେଲୁ, ପିଲେ ବହିନା ରଖିଛି, ଗୁରୁଜାଙ୍ଗ ଯିବାନି, ସେଠି ପ୍ରାଣ ଛାଡ଼ିଯିବ, କିଏ ଯିବ? ଏଇଭଳି କଥାବାର୍ତ୍ତା ହଉଥାଉ। ଏ ତ ଜଗାର ଇଚ୍ଛା। 2-3 ଦିନ ହେଲା ଯୋଉ ବର୍ଷା ହେଇଗଲା, ଥଣ୍ଡା ଥଣ୍ଡାଳିଆ ଲାଗିଲା। ମୁଁ କହିଲି, ନା, ଆମେ ଗୁରୁଜାଙ୍ଗ ଯିବା ନା। ନଦୀ କୂଳ ହେଲେ କଣ, ଯୋଉ କଷ୍ଟ ପାଇଛୁ ସେଥର କଣ ଆଜ୍ଞା, 48 ଡିଗ୍ରୀ ସେଲସିୟସ ହେଇଥିଲା ଆମେ ଯୋଉ ଗଲା ଥର ଆସିଥିଲୁ। ତେଣୁ ଆମେ ମୋବାଇଲରେ ଦେଖିଲୁ କେତେ ଡିଗ୍ରୀ ଅଛି, ଯଦି ବେଶୀ ଦବ ତାହେଲେ ଗୁରୁଜାଙ୍ଗ ନଟ। ଯାହା ବି ହଉ, ମାର ଇଚ୍ଛା ଅଛି, ହିଙ୍ଗୁଳାର କଲ୍ୟାଣ ଅଛି। ସେଟା ଜିଭଟା ବାହାରି କରୁନି ବୋଲିକି ଟିକେ ରୁଦ୍ରତା କମି ଯାଇଛି। ନା ହେଲା ଜଗନ୍ନାଥଙ୍କର ପତିତ ପାବନ। ତାଙ୍କ ନା ପତିତ ପାବନ କାହିଁକି? ନା, ବଡ ଦେଉଳ ଭିତରକୁ ବିଦେଶୀ ମାନେ କେବେ ପ୍ରବେଶ କରିପାରିବେନି। ନାଇଁ, ଆପଣମାନଙ୍କ ଭଳି ବୃଦ୍ଧ ବ୍ୟକ୍ତିତ୍ୱ ମାନେ, ବାପ ସମ ମଣିଷମାନେ, ଏ 20 ଟଙ୍କା ନୁହଁ, 20,000 ଭିତରକୁ ବିଦେଶୀ ମାନେ ପ୍ରବେଶ କରିପାରିବେ କି? ମାତ୍ର ଗୋଟିଏ ବିଦେଶୀ ଆସିବ ଶ୍ରୀମନ୍ଦିର ଭିତରକୁ। ଯବନ ବିଦେଶୀ ବିଧର୍ମୀ ପଶିପାରିବେନି, କିନ୍ତୁ ଶ୍ରୀମନ୍ଦିର ଭିତରକୁ ଗୋଟିଏ ବିଦେଶୀ ଆସିକି ପଶିପାରିବ।
ସିଏ ଯେତେବେଳେ ଆସିବ, ବଡ଼ ଦେଉଳ ଭିତରେ କେହି ରହିବେନି। ସିଏ କିଏ ନା ନାମ ଗୋଟି ଅଟେ ତାର ନେପାଳ ରାଜନ। ଏକା କରିପାରେ ଜଗନ୍ନାଥ। ଜଣେ ବିଦେଶୀ ଆସିପାରିବେ।
ସେ କଣ କହୁଛ? ଆରେ ଭଲ ହାତ ପାଇଛି ରେ, ଲୋକ ହଇରାଣ କରୁଛି, ହାତୁଛି ଭଲ ହାତ।
ଚାଲୁ, କଲ୍ୟାଣ କରନ୍ତୁ ଜଗନ୍ନାଥ, ସର୍ବାରିଷ୍ଟ ଶାନ୍ତି ହଉ, ପ୍ରଭୁ ମଙ୍ଗଳ କରନ୍ତୁ।
ଆଜ୍ଞା ଆଜ୍ଞା, ନାଇଁ ଉଚ୍ଚାଟିଆ ସ୍ୱର କଲେ ସେ ନାଚିଦବ।
ସଜ୍ଜନ ବର୍ଗେ, ଆପଣମାନଙ୍କର ଜଣିଏ ରାଜା, ବିଦେଶିଆ ରାଜା ଆସିବେ, ନା ହଉଛି ନେପାଳଙ୍କର ରାଜା। ସେଇ କେବଳ ତମ ବଡ଼ ଦେଉଳ ଭିତରେ ପଶିବ ନା। କାହିଁକି ନା ଜଗନ୍ନାଥଙ୍କର ଗର୍ଭରେ ଯାହାକୁ ବ୍ରହ୍ମ ବୋଲି କହେ ଆମେ, ପୁରାଣର କିମ୍ବଦନ୍ତୀ, ଇତିହାସର କିମ୍ବଦନ୍ତୀ ଅନୁଯାୟୀ ଜଗନ୍ନାଥ ବ୍ରହ୍ମରେ ଏ ଗର୍ଭ ଭିତରେ ଯୋଉଠି ଅଛି, ସେ ବ୍ରହ୍ମ ଆମେ ଯାହାକୁ କହେ ନା, ସେ ଗୋଟିକ ଅଟଇ ଜିଅନ୍ତା ଶାଳ ଗ୍ରାମ। ତାକୁ ଏକା ଦେଇଛନ୍ତି ନେପାଳ ଜଗନ୍ନାଥ ମହାପ୍ରଭୁଙ୍କ ଗର୍ଭରେ ଯୋଉଟା ବ୍ରହ୍ମ କହେ, ସେ ବ୍ରହ୍ମଟି ହଉଛି ଜିଅନ୍ତା ଶାଳଗ୍ରାମ।
ଶାଳଗ୍ରାମ, ଶାଳଗ୍ରାମ।
ସେଇ ଜିଅନ୍ତା ଶାଳଗ୍ରାମଟା ଈଶ୍ୱର ଭାରତୀଙ୍କ ଦ୍ଵାରା ଶ୍ରୀମନ୍ଦିରରେ ନେପାଳ ରାଜାକୁ ଜିଅନ୍ତା ଶାଳଗ୍ରାମ ଆଣି ଜଗନ୍ନାଥ ଗର୍ଭରେ ସ୍ଥାନ ଦିଆ। ଏହି ନ୍ୟାୟରେ ମୁଁ କହିବାର ତାତ୍ପର୍ଯ୍ୟ, ଆପଣମାନଙ୍କର ନେପାଳର ରାଜା ଯେହେତୁ ଜଗନ୍ନାଥ ଗର୍ଭକୁ ଜିଅନ୍ତା ଶାଳଗ୍ରାମ ବ୍ରହ୍ମ ଦେଇଛି, ସେଇଥିପାଇଁ କେବଳ ବିଦେଶିଆ ବୋଲେ ଭାରତ ବାହାର ନେପାଳ ରାଜା କେବଳ ବଡ଼ ଦେଉଳ ଭିତରେ ପଶିବ, ତାକୁ ଦର୍ଶନ କରିବ ମୁଦିରଥ। ମୁଦିରଥ କଥା କହିଲେ ସିଏ ଅଲଗା ପାଠ। 12 ବର୍ଷରୁ କମ ଛୁଆ ହେଇଥାଉ, ଜଗନ୍ନାଥ ଦର୍ଶନ କରିବ ନେପାଳ ରାଜାକୁ। ଆଚ୍ଛା, ଶ୍ରୀମନ୍ଦିର ବଡ଼ ଦେଉଳରେ ଯଦି ରାଜାଙ୍କର ଅସୁବିଧା ହେଲା, ଛେରା ପହରା ନ କରିପାରିବ ରାଜା, କିଏ କରିବ?
ରାଜା କର୍ଣ୍ଣ କଲେ ରାଜୁଆଣୀ।
ରାଜୁଆଣୀ, ରାଜୁଆଣୀ କଣ?
ରାଜାଙ୍କ ସ୍ତ୍ରୀ।
ଓ, ଯଦି ତୋ ବୋପା ମରିଯିବ, ତୋର ମୂର୍ତ୍ତିକିଆ ହବ ଆଉ ତୋ ସ୍ତ୍ରୀ ମୂର୍ତ୍ତିକିଆ ହବ। ତୁ କେଡ଼େ ବଡ଼ ଜ୍ଞାନୀ ପିଲାଟା।
ଛେରା ପହରା କିଏ ଆଜ୍ଞା?
ରାଜାଙ୍କର ଯଦି ଅସୁବିଧା ହୁଏ, ବଡ଼ ଦେଉଳର ସେବା ନୀତିର ଅସୁବିଧା ହୁଏ, ରାଜାଙ୍କ ବଦଳରେ ଜଣେ ଯାଇପାରିବ।
କିଏ ହେଲା?
ନାଁଟା ହେଲା ମୁଦିରଥ।
ମୁଦିରଥ।
ରାଜା ଯଦି ବାହାରକୁ ଯାଇଛି ବିଦେଶ, ଗଜପତିଙ୍କ ସ୍ତ୍ରୀର ଯଦି ଇଚ୍ଛା ହେଲା ଜଗନ୍ନାଥ ଦର୍ଶନ କରିବା ପାଇଁ ବଡ଼ ଦେଉଳକୁ, ରାଣୀକି କେହି ନେଇପାରିବେନି। ସେଇ 11 ବର୍ଷିଆ ଟୋକା ବଡ଼ ଦେଉଳ ଚାରିପଟେ ତାଲା ଦିଆହବ, ସେଇ 11 ବର୍ଷିଆ ଛୁଆ ମୁଦିରଥ ରାଣୀକି ନେଇ ମନ୍ଦିର ଭିତରେ କବାଟ ପୁରେଇକି ବସିକି ରହିବ। ତେଣୁ ହେ ସଜ୍ଜନ ବର୍ଗେ, ଜଗନ୍ନାଥ ପତିତ ମାନଙ୍କୁ ଦର୍ଶନ ଦେବା ପାଇଁ ବଡ଼ ଦେଉଳର ସିଂହଦ୍ୱାରରେ ଡାହାଣ କଡ଼ରେ ନାମ କହିଲା ପତିତ ପାବନ।
ରାମଚନ୍ଦ୍ର ଦେବ ଗଜପତି ସହିପାରିଲେନି। ମୁଁ ଆଉ ପୁରୀରେ ରହିବିନି, ମୁଁ ତ ଶ୍ରୀମନ୍ଦିର ଭିତରକୁ ପଶି ପାରିଲିନି। ମୁଁ ଜଗନ୍ନାଥର ଚଳନ୍ତି ସେବକ ଗଜପତି ମହାରାଜ, ମୁଁ ତ ପଶି ପାରୁନି ମନ୍ଦିରକୁ, ରହିକି ଲାଭ କଣ? ଏଠି ବଞ୍ଚିକି ଲାଭ କଣ? ଜଗନ୍ନାଥଙ୍କୁ ଡାକିଲା, କହିଲା, ପ୍ରଭୁ କ୍ଷମା ମାଗୁଛି, ମୁଁ ଆଉ ପୁରୀରେ ରହିବିନି। ରେଜିଆ ବେଗମ ତକିଖା ଭଉଣୀ ସାଙ୍ଗରେ ନେଇ ବାହାରିଲା ଗଜପତି ରାମଚନ୍ଦ୍ର ଦେବ। ଜଗନ୍ନାଥ କ୍ଷମା ମାଗିଲା, କହିଲା, ପ୍ରଭୁ ମୁଁ ବିଦାୟ ନେଉଛି। ଯାହାକୁ ପ୍ରମାଣ କଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବହି ହେଲା ନୀଳାଦ୍ରି 134। ଲମ୍ବୋଦର ଭାଇ, ଏ ଗୁରୁଜାଙ୍ଗ ମୌଜା ରମ, ଇଏ ହେଉଛି ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଗାଁ, ଇଏ ହେଉଛି ବ୍ରାହ୍ମଣ ଶାସନ। 14 ଅକ୍ଷରୀ ମାରିକି ଗପ ଗାଇକି ପାଲା ଗାଇଲେ ଏଠି ଲୋକ ଶୁଣିବେନି। ଏଠି ପାଠ ଦରକାର, ପାଠ ନହେଲେ ନଷ୍ଟ ହେଇଯିବ। ଗୋଟିଏ ପଦ ଛାନ୍ଦ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ବହି ହେଲା ନୀଳାଦ୍ରି 134। କଣ କହିଲେ କବି? ସବାରି ଧିଗିବାରେ
ଲଗେଇକି ଏ କିଳା ଦିଶ, ଏ କିଳା ଦିଶ କି?
କିଏ କହିଲା କିଳା ବିଷ?
ସେଇ
ନାଇଁ ସାର୍।
ନୀଳା ଦିଶ।
ଆରେ ମୁଁ ତ ଶୁଣୁଛି ସେ ନୀଳା ବିଷ କହୁଛୁ, ତୋ ପାଟିରେ ତୁ ନିଜେ କହୁଛୁ କିଳା ବିଷ।
ଡାକିଲେ ଡାକିଲେ ପ୍ରଭୁ କୃପାରେ ମୋ ପ୍ରଭୁ।
ସହି ପାରିଲେନି ଜଗନ୍ନାଥ ମହାପ୍ରଭୁ।
ଭକ୍ତର ଭଗବାନ ସହିବନି।
ଆମେ ପରା କହୁଛେ ନାହଂ ତିଷ୍ଠାମି ବୈକୁଣ୍ଠେ
ବାବା ଯୋଗୀ
ଯୋଗିନାଂ ହୃଦୟେନ ଚ ମଦ ଭକତ୍ୟାଂ ଯତ୍ର ଗାୟନ୍ତି।
ତତ୍ର
ଭକ୍ତ ଯୋଉଠି
ମୁଁ ପ୍ରଭୁ ସେଇଠି।
ମାରେ ଭଗବାନ ସେଇଠି। ଭକ୍ତ ଯୋଉଠି ଡାକିବି। ଏବେ 10-12 ଦିନ ତଳେ ପାଲା କରୁଥିଲୁ ଦାସିଆ ବାଉରୀ ପୀଠ, ଅତି ସୁନ୍ଦର ଜାଗା। ଜାତିରେ ଗୋଟେ ବାଉରୀ ଛୁଆ
ଆଜ୍ଞା, ତାର କି ଭଳିଆ ପୀଠ ଆଜ୍ଞା,
କିଭଳିଆ ପ୍ରେମ,
ହଁ, ମୁଁ ପରା ଏମିତି ଥରେ ଡାକି,
କିଭଳିଆ ଆଶା। ତୁ ଥରେ ଡାକୁ।
ଥରେ ଏମିତି ଡାକିଦେଲି, ମତେ ପ୍ରଭୁ 10 12 ଝୁକା କୁଣ୍ଢେଇ ପକେଇଲେ ଆଜ୍ଞା। ଗହିରେରୁ ଆମ୍ବ ଗଛ ମୂଳରେ ଡାକି ପକେଇଲି, ପ୍ରଭୁ ଓହ୍ଲେଇ ଆଇଲେ, 10 12 ଝୁକା ମତେ କୁଣ୍ଢେଇ ଦେଲେ।
ଆରେ ଚଣ୍ଡାଳ, ସେ ଲୋକା ପୁଅ ଭଗିଆ ଭଗବାନ ସ୍ୱାଇଁ।
ହଁ, ସେଇଟା ଆଉ କଣ?
ଆରେ ଲୋକା ପୁଅ ହଉଛି ଜଗନ୍ନାଥ। କହିଲା ମତେ ପ୍ରଭୁ କୁଣ୍ଢେଇବ। ଅନ୍ତରାତ୍ମାରେ କବି କହିଲେ ନାହୁଁ ତିଷ୍ଠାମି ବୈକୁଣ୍ଠେ, ମୁଁ ବୈକୁଣ୍ଠରେ ରହେ ନା, ଯୋଗୀମାନଙ୍କ ହୃଦୟରେ ରହେ ନା, ମୁଁ ଭକ୍ତ ଯୋଉଠି ଡାକେ ଭକ୍ତି ଭାବ ଶ୍ରଦ୍ଧା ଓ ବିଶ୍ୱାସରେ ମୁଁ କେବଳ ତାର,
ବାବା ତାର ତାର ତାର,
ତା ବ୍ୟତୀତ କେହି ନାହିଁ।
ନା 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 ନା।
ଦାସିଆ ବାଉରୀ ସମର୍ପିତ ହେଇଗଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ରାମଚନ୍ଦ୍ର ଦେବ ଗଜପତି ଜଗନ୍ନାଥ ପ୍ରତି ସମର୍ପିତ ହେଇଗଲା। କହିଲା ପ୍ରଭୁ, କହିଲା ମୁହି ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ ସବୁ ଯୁଗେ
ତୁମ୍ଭେ
ମୁଁ ଯନ୍ତ୍ର ନୁହେଁ, ଡାକିଲେ ଗଜପତି ରାମଚନ୍ଦ୍ର ଦେବ, କେହି ନାହିଁ, ମୁସଲମାନ ସ୍ତ୍ରୀ ସାଙ୍ଗରେ ନେଇକି ଆଇଛି। ଲମ୍ବୋଦର ଭାଇ ମତେ ପଚାରିଥିଲ, ସାଲବେଗ ମା ନା କଣ? ମୁଁ ନାଁଟାକୁ ନେଇ ଦିଟା ମୁସଲମାନ।